ଝୁମିଲେ, ବାଣ ଫୁଟାଇ ଉତ୍ସାହ ମନାଇଲେ, ଜାଳିଲେ ଅଖଣ୍ଡ ଦୀପ। କୁଳଦେବୀଙ୍କ ମନ୍ଦିର ଭିତରେ ଫଟୋ ରଖି କଲେ ପୂଜାପାଠ। ସୁନା ଝିଅ ସୁନୀତା ପୃଥିବୀକୁ ଫେରିବା ପରେ ସାରା ଦେଶରେ ଖେଳିଯାଇଛି ଖୁସିର ଲହରୀ। ଅପେକ୍ଷାର ଘଟିଛି ଅନ୍ତ। ଭାରତର ବିଭିନ୍ନ ସ୍ଥାନରେ ହୋଇଛି ସେଲିବ୍ରେସନ୍। ନାଚଗୀତରେ ଝୁମିଛନ୍ତି ସୁନୀଙ୍କ ଶୁଭେଚ୍ଛୁ। ଖାସ୍ କରି ସୁନୀତାଙ୍କ ପୈତୃକ ଗାଁ ଗୁଜରାଟର ଝୁଲସନରେ ଉତ୍ସବମୁଖର ପରିବେଶ। ସୁନୀତା ୱିଲିୟମ ସେମାନେ ନିଜ ଅନ୍ଦାଜରେ କରିଛନ୍ତି welcome. କେବଳ ଏ ଗାଁର ନୁହେଁ, ସୁନୀତା ପୁରା ଦେଶର ଝିଅ ବୋଲି କହିଛନ୍ତି ଗାଁ ଲୋକେ। ସେହିପରି ବାରାଣାସୀରେ ବି ସୁନୀତାଙ୍କ ପାଇଁ ପୂଜାର୍ଚ୍ଚନା ହୋଇଛି। ହୋମଯଜ୍ଞ କରାଯିବା ସହ ସୁନୀତାଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ କରାଯାଇଛି ପ୍ରାର୍ଥନା।
इतनी खुशी है कि हम बयान नहीं कर सकते और इनके लिए पूजा हम 9 महीने से ही कर रहे हैं। 9 महीने से भी ज़्यादा टाइम हो गया। हमको इतनी खुशी है कि माँ ने उसको दोबारा जन्म दिया, वैसा ही हो जैसे बच्चा 9 महीने के बाद पैदा होता है, वैसे ही 9 महीने के बाद आ रही है, तो ये उसका दूसरा जन्म है, ऐसा हमको महसूस हो रहा है। और इसके लिए हमने होम हवन करवाया है। अभी पूजा चल रही है, अखंड धुन चलती है। यहाँ कई मंदिरों में, हमारे गांव में महादेव का मंदिर है या स्वामीनारायण मंदिर है, राधा वल्लभ है, रामजी मंदिर है, सब जगह पे उसके लिए प्रार्थना करते हैं लोग।
ମହାକାଶର ଛାତି ଚିରି ଦୀର୍ଘ 9 ମାସ ପରେ ପୃଥିବୀରେ ଓହ୍ଲାଇଛନ୍ତି ସୁନୀତା ୱିଲିୟମ। ମାଟିକୁ ଫେରିବା ପରେ ସେ ମୁରୁକି ହସିଛନ୍ତି, ହାତ ହଲାଇ ଖୁସି ଜାହିର କରିଛନ୍ତି। ତାଙ୍କ ପରିବାର ଲୋକେ ମଧ୍ୟ ସୁନୀତାଙ୍କୁ ଟିଭି ସ୍କ୍ରିନ୍ରେ ଦେଖି ଖୁସିରେ ଫାଟି ପଡ଼ିଛନ୍ତି। ଘରେ ତୋରଣ ଲଗାଇ ଫୁଲ ବର୍ଷା କରି ତାଙ୍କୁ କରିଛନ୍ତି ସ୍ୱାଗତ। ଖୁବ୍ଶୀଘ୍ର ସୁସ୍ଥ ହୋଇ ସୁନୀତା ଭାରତ ଆସନ୍ତୁ ବୋଲି ତାଙ୍କ ସମ୍ପର୍କୀୟ କହିଛନ୍ତି।
सुबह में जब सुनीता स्पेस में से नीचे आई और अर्थ पर आ गई और बाहर निकली, इसी समय हम सब लोग बहुत आनंदित हुए थे, कूद पड़े थे और हमने सुनीता पर फूलों की वर्षा की थी। घर के अंदर हमने पहले से ही दिया जलाया था, भगवान की प्रार्थना भी चालू थी और इसी उत्सव पर जब हमने सुना कि वो आ गई है, तो घर के आगे आसोपालव का सरस तोरण लगा दिया और फूलों की वर्षा की सुनीता पर, कि जिससे हमके लगे कि सुनीता सेफ आ गई है। और अब हम ये चाहते हैं कि सुनीता जल्द से जल्द अच्छी हो जाए और जल्द से जल्द वो भारत की यात्रा करे।
ସୁନୀତାଙ୍କୁ ସ୍ୱାଗତ କରିବାକୁ କେବଳ ପୁରା ବିଶ୍ୱ ନୁହେଁ, ସମୁଦ୍ର ମଝିରେ ଡଲଫିନ୍ମାନେ ମଧ୍ୟ ତାଙ୍କୁ ଜଣାଇଥିଲେ ଗ୍ରାଣ୍ଡ ସାଲ୍ୟୁଟ୍। ତାଙ୍କ କ୍ୟାପସୁଲ ଫ୍ଲୋରିଡା ସମୁଦ୍ର ତଟରେ ଅବତରଣ କରିବା ପରେ ଦେଖିବାକୁ ମିଳିଥିଲା ରୋଚକ ଦୃଶ୍ୟ। ଅନ୍ତରୀକ୍ଷ ପରି ସୁନୀତାଙ୍କୁ ସ୍ୱାଗତ କରିଥିଲେ ଅଥଳ ସମୁଦ୍ରର ଡଲଫିନ୍ ଦଳ। ସତେ ଯେମିତି ମହାକାଶର ହାଲଚାଲ ପଚାରିବାକୁ ଚାହୁଁଥିଲେ ମହାସାଗରର ଏହି ବୁଦ୍ଧିଆ ଜୀବ। Bureau report, OTV.